ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣି ସାହି ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ମୁଁ ଆପଣଙ୍କୁ କହିଥିଲି ଆମେ ଆସିଛୁ ପାରିକୁଦ ପ୍ରୋଗ୍ରାମ ଅଣୁଆ ପାଖରେ ସିଆଣ୍ଡି। ଏଠି ନାଟକ ଚାଲିଥିଲା ଆମର 2 ଦିନ ଧରି, ଆଜି ଶେଷ ରାତ୍ରି। ତ କ'ଣ ନାଟକ ହେବ କହିପାରିବିନି। ତ ଏଠୁ କିଛି ଦୂର ବାଟରେ ଅଛି ଆମର ସମୁଦ୍ର, ଆପଣମାନେ ଜାଣିଥିବେ ସି ବିଚ୍। ଆଉ ସମୁଦ୍ରରେ ପିଲାମାନେ ପ୍ରୋଗ୍ରାମ୍ ସାରିକି ବର୍ତ୍ତମାନ ଟିକେ ବୁଲାବୁଲି କରିବା ପାଇଁ, ମଜାମସ୍ତି କରିବା ପାଇଁ ଯାଉଛନ୍ତି। ତ ବଟ୍ ଏବେ ଦେଖନ୍ତୁ ବାଲି ଏରିଆକୁ, ବାଲି ଏରିଆରେ ଗାଡ଼ି ଦବି ଯାଇଛି ଆମର ଚକା, ଆଉ ଗାଡ଼ି ଭିତରେ ଚକା ପଶିଯାଇଛି ଦେଖନ୍ତୁ କେତେ ମାତ୍ରାରେ। ତ ସମୁଦ୍ର ବୁଲିବାକୁ ଯାଇନୁ, କିନ୍ତୁ ଯିବାକୁ କିଛି ବାଟ ଅଛି। ଚକା ଦବି ଯାଇଛି, ତ ଆପଣମାନେ ଦେଖିପାରୁଥିବେ ସବୁ ପିଲା ଓହ୍ଲେଇକି ଦେଖୁଛନ୍ତି ବର୍ତ୍ତମାନ। ତ ଆଗକୁ ଯିବୁ ସମୁଦ୍ର ଦେଖିବା ପାଇଁ। ବର୍ତ୍ତମାନ ଚକା ପଶିକି ଅଛି ଭିତରେ, ତ ଗାଡ଼ି କେମିତି ବାହାରିବ ତ ଦେଖିବା। ଆଉ ଆଗକୁ ଯିବା, ଗାଡ଼ି କେମିତି ବାହାରୁଛି ଆଗକୁ ଯିବା। ଗାଡ଼ି ଦବି ଯାଇଛି ବର୍ତ୍ତମାନ, ଗାଡ଼ି ଭିତରେ ପଶିଛି ଆମର ପିଲା ସବୁ ଟେକା ଟେକି ଚାଲିଛି। ଦେଖନ୍ତୁ ସମସ୍ତେ ଲାଗିଛନ୍ତି ପିଲା ଆମର, ସବୁ ପିଲା ଲାଗିଛନ୍ତି, ଗାଡ଼ି ଦବି ଯାଇଛି। ତ ଭିତରେ ଗାଡ଼ି ବାଲିରେ ପଶି ଯାଇଛି। ତ ଏଠୁ ଯିବୁ ଆମେ ଦେଖିବା ପାଇଁ ସମୁଦ୍ର କୂଳ, ସମୁଦ୍ରରେ ଦେଖିକି ଆସିବୁ। ଆପଣମାନେ ଦେଖିପାରୁଥିବେ ଗାଡ଼ି ପୁରା। ତ ଦେଖନ୍ତୁ ମଉସା ଆମର ସମୁଦ୍ରରୁ ମାଛ ଧରିକି ଆସୁଛନ୍ତି। ମଉସାରେ କି ମାଛ? କି ମାଛ? କାନଗଦା ମାଛ। ଦେଖନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, ମଉସା ଆମର ମାଛ ଆଣିକି ଆସୁଛନ୍ତି, କାନଗଦା ମାଛ। ତ ମାଛଟି ବହୁତ ସୁନ୍ଦର ଦେଖାଯାଉଛି। ତ ଜରି ଭିତରେ ଯେହେତୁ ଅଛି ତ ଆଡ଼େଇ ହେବନି। ଆଉ ମଉସା ଗୋଟେ କାଢ଼ୁନ ଟିକେ ଦର୍ଶକ ବନ୍ଧୁ ମାଛ। ମଉସା ଆମର ମାଛ ଆଣିଛନ୍ତି ସମୁଦ୍ରରୁ ଧରିକି, କାନଗଦା ମାଛ। ତ ମାଛଟି ବହୁତ ସୁନ୍ଦର। ମଉସା ମାଛ ଟେଷ୍ଟି ରହୁଛି? ହଁ, ମାଛ ମିଠା ମାଛ। ହଁ, ସମୁଦ୍ରରୁ ଏ ମାଛ ଆସିଛି, ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ମାଛଟି ମିଠା ଅଛି, ସମୁଦ୍ର ମାଛ। ତ ମଉସା ଧରିକି ଆସୁଛନ୍ତି। ତ ବାଟରେ ଆମେ ଭେଟିଲୁ ତାଙ୍କ ସହିତ ଯିବା ସମୟରେ, ତ ବହୁତ ଖୁସି ଲାଗିଲା ମଉସାଙ୍କ ସାଙ୍ଗରେ ଭେଟିକି। ତ ଯିବା ଚାଲ ସମୁଦ୍ର କୂଳରେ ଭେଟିବା। ଗାଡ଼ି ତ ଦବିଛି ବର୍ତ୍ତମାନ, ଗାଡ଼ିଟି କେମିତି ବାହାରିବ ବୋଲି ବିକଳ୍ପ ଉପାୟ ଚିନ୍ତା କରାଯାଉଛି ଆମ ପିଲାମାନଙ୍କର, ତ ତରଙ୍ଗ ପରିବାର ପିଲାମାନଙ୍କର। ଗାଡ଼ି ଯେହେତୁ ବାଲିରେ ଦବି ଯାଇଛି ସମୁଦ୍ର ବୁଲିଯିବା ସମୟରେ, ତ ଗାଡ଼ିଟି କେମିତି ଉପରକୁ ଉଠିବ, କେଉଁ ଉପାୟରେ ଉଠିବ। ତ ଅଛୁ ତ ଆସିକି ଆମେ ଜଙ୍ଗଲ ମଝିରେ ଝାଉଁବଣି ଭିତରେ, ତ କେମିତି ବାହାରିବ ଭିତରୁ ସେଇଟା ନିହାତି ଆବଶ୍ୟକ। ତ ଆପଣମାନେ ଦେଖେଇବି ମୁଁ କେମିତି ବାହାରିବ। ପୁଣି ସମୁଦ୍ର କୂଳ ଯିବୁ, ସେଠି ବି ବୁଲିବୁ। ଆଉ ଝାଉଁବଣି ଭିତରେ ଗୋଟେ ଅଲଗା ପ୍ରକାର ମଜା। ରାତିରେ ନାଚ କଲୁ, ତ ସକାଳୁ ବୁଲାବୁଲି କରିବାର ଗୋଟେ ମସ୍ତି, ଗୋଟେ ମାହୋଲ ଅଛି। ତ ଗୋଟେ ଅଲଗା ପ୍ରକାର ଫିଲିଂ ହେଉଛି ଆମକୁ, କାହିଁକିନା ଯାହାହେଲେ ଆଉ ଫିଲିଂରେ ବହୁତ ଖୁସି ଲାଗୁଛି। ଗାଡ଼ି ବର୍ତ୍ତମାନ ଉଠିବା ପରିସ୍ଥିତିକି ଆସିଲା, ତ ଗାଡ଼ି ଉଠିବ ଭାଇମାନଙ୍କର ସହଯୋଗ ସହାନୁଭୂତିରେ। ନିଶ୍ଚୟ ଓଡ଼ିଶାର ଗଣିତ ଦର୍ଶକମାନେ ଦେଖିବେ ଭିଡ଼ିଓଟି, ଅତି ସୁନ୍ଦର ଭିଡ଼ିଓଟିଏ। ତ ଝାଉଁବଣି ଭିତରେ ଆମେ ଅଛୁ ବର୍ତ୍ତମାନ। ତ ଆପଣମାନେ ଦେଖିପାରୁଥିବେ ଗାଡ଼ି କିଭଳି ଟଣା ଚାଲିଛି। ଜୟ ବଜରଙ୍ଗ ବଲି। ତ ଗାଡ଼ିଟି ଅତି ସହଜରେ କିଛି କିଛି ପରିଶ୍ରମ ଲାଗିଲା, ତ ଗାଡ଼ି ବାହାରିଛି।
ଆମେ ଫାଇନାଲ
ବର୍ତ୍ତମାନ ଫାଇନାଲ ଏବେ ଗାଡ଼ି ବାହାରିଲା, ହଁ, ଭାରି କଷ୍ଟ ସହ ଗାଡ଼ି ବାହାରିଛି, ଝାଉଁ କାଠ ଭାଙ୍ଗି ତାକୁ।
ଆଉ ଚିନ୍ତା ନାହିଁ। ଅଛନ୍ତି ମାନେ କିଛି
ଓଏ ପୁରା ରେଡି। କ'ଣ କହିବ ଭାଇ ଆମର?
ଗଡ଼ିଶର ଅଛନ୍ତି ବୋଲେ ସବୁ
ସବୁ ଆମର ଅଛି। ଠାକୁରଙ୍କ ଆଶୀର୍ବାଦ ରହିଥାଉ ଏଇଭଳି ଆମ କଳାକାରଙ୍କ ପ୍ରତି, ଆମ ପିଲାମାନଙ୍କ ପ୍ରତି। ତ ଠାକୁର ସାହ ସଦା ସର୍ବଦା ସାହ ହୁଅନ୍ତୁ, ଯେମିତି ଆମ ପିଲାଙ୍କର କିଛି କୌଣସି ଜାଗାରେ ଧୂଳି ନ ପଡ଼ୁ। ତ ଦେଖନ୍ତୁ, ତାପରେ ଯିବା, ଏଠୁ ଯିବା ସମୁଦ୍ର ବୁଲିବା ପାଇଁ। ସେଠି ନିଶ୍ଚୟ ସମୁଦ୍ରର କିଛି ଗୋଟେ ଭିଡ଼ିଓ ଆପଣମାନଙ୍କୁ ଭିଜୁଆଲ୍ ଦେବି। ବହୁତ ସୁନ୍ଦର ଭିଡ଼ିଓ ଗୋଟେ କରିବା ସମୁଦ୍ର କୂଳର, ସେ ଭିଡ଼ିଓଟି ଆପଣମାନେ ଦେଖିବେ। ଆଉ ଏପଟେ ଦେଖନ୍ତୁ ଆମର ଭାଇମାନେ ସବୁ ଅଛନ୍ତି ଝାଉଁବଣି ଭିତରେ। ଦେଖନ୍ତୁ ଇଏ ହେଉଛି ଝାଉଁବଣିର ଦୃଶ୍ୟ। ଆଉ ଝାଉଁବଣି ଭିତରେ ବର୍ତ୍ତମାନ ପ୍ରବେଶ କରିଛୁ ସବୁ କଳାକାରଙ୍କ ସହ। ତ ଝାଉଁବଣି ଯେହେତୁ ଆସିକି ପ୍ରବେଶ କରିଛୁ, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ମୁଁ ନିହାତି ଭାବରେ କହି ରଖୁଛି।
ତ ଏମିତିଆ ଜାଗା ଗୋଟେ ପାରିକୁଦ ଲାଇନ୍ ଆସିଲେ, ବୁଲିବା ପାଇଁ ପ୍ରୋଗ୍ରାମ୍ ଆସିଲେ, ପାରିକୁଦ ପଟକୁ ଆସିଲେ ଏମିତିଆ ଜାଗା ଗୋଟେ ବୁଲିବା ପାଇଁ ଦେଖିବାକୁ ମିଳେ। ସୁନ୍ଦର ପରିବେଶ, ସୁନ୍ଦର ମାହୋଲ ଦୃଶ୍ୟ। ଆଉ ସେଇ ସୁନ୍ଦର ଦୃଶ୍ୟ ଭିତରେ ଆମେ ଭିଜି ଯାଇଛୁ, ନାଟକ ସାଙ୍ଗକୁ ମସ୍ତି। ତ ଅଲ୍ ଇନ୍ ଅଲ୍ ଟୋଟାଲ୍। ତ ଆପଣମାନେ ଦେଖିପାରୁଥିବେ ଓଡ଼ିଶାର ଅଗଣିତ ଦର୍ଶକ। ତ ଆମେ ଦେଖିଲୁ, ଆପଣମାନଙ୍କୁ ଦେଖିବା ପାଇଁ ମୁଁ କିଛି ଭିଜୁଆଲ୍ ମୁଁ ରଖିଦେବି, ନିଶ୍ଚୟ ଆପଣମାନେ ଦେଖିବେ ଏଠାକାର। ତାପରେ ସମୁଦ୍ର କୂଳର କିଛି ବି ରଖିବି, ଆପଣମାନେ ଦେଖିବେ। ଚାଲନ୍ତୁ ଯିବା, ସମୁଦ୍ର କୂଳକୁ ଯିବା। ସମୁଦ୍ର କୂଳ ଯାଇକି ଦେଖିବା କେମିତି କ'ଣ ଚାଲିଛି।
ଟନ୍ ଟନ୍ ଲୋଡ ହେଇକି ଯାଉଛି।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଝାଉଁ ବଣର କିଛି ଦୃଶ୍ୟ। ତ ଆଗରେ ବି ଗାଡ଼ି ମଟର ଅଛି, ଭିତରକୁ ଯାଇଛନ୍ତି ବୁଲିବା ପାଇଁ ତ ଭାଇମାନେ।
This is a gun. Nothing my gun.
ତ ଆମର ଟିମ୍ ସବୁ ଆସୁଛନ୍ତି, ଅଲ୍ ଟିମ୍।
ଆମେ ଗୋଟେ ଚାଲିକି ଯାଇନଥିଲେ। ବାରା ଆସିଲେ ଏଇଥର ଫୁଟେଇବି। ଦେଖୁନୁ, ଦିଟା ସାଇକେଲ ରଖିଛି।
ତ ଝାଉଁ ବଣି ଭିତରେ ଲୁଣ। ତ ମୁଁ ଆପଣଙ୍କୁ କହି ରଖୁଛି କାହିଁକି ନା ଲୁଣଟା ଥୁଆ ହେଇଛି ଏଠି। ଏଠୁ ସମୁଦ୍ରଟା ଅତି ନିକଟ। ସେଠୁ ମାଛ ଆସିଲେ ଏଠି କରାହୁଏ ଶୁଖୁଆ। ଯଦି ଅଧିକ ମାଛ ହେଇଯାଏ, ଏଠି ନିଅନ୍ତି ନାହିଁ ଟେକିକି, ଏଇଠୁ ଶୁଖୁଆ କରିକି ନେଇଯାଆନ୍ତି ଲୁଣ ବସ୍ତାରୁ। ଆପଣମାନେ ଦେଖିପାରୁଥିବେ। ତ ଟିମ୍ ପରିବାର ଆମର ସମସ୍ତେ ଏଠି ଆସି ପହଞ୍ଚି ଯାଇଛୁ। ଲୁଣ ଦେଖନ୍ତୁ, କେତେ ବସ୍ତା ବସ୍ତା ଲୁଣ।
ଭଲ ଅଛି।
ତ ଦେଖନ୍ତୁ ଟିମ୍ ବର୍ତ୍ତମାନ ଝାଉଁବଣି ଭିତରେ, ଝାଉଁବଣି ଭିତରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତ ଆମର ଟୋଟାଲ ମେମ୍ବର ମଝିରେ ତ ଅଛନ୍ତି, ଆପଣମାନେ ଜାଣିଥିବେ, ଯାତ୍ରା ତରଙ୍ଗର ଯିଏକି ମୁଖ୍ୟ ପରିବାରକୁ ନେଇକି ଚଳାଉଛନ୍ତି ମ୍ୟାନେଜର ସତ୍ୟବାଦୀ ପ୍ରଧାନ। ଏପଟେ ଅଛନ୍ତି ଲକ୍ଷ୍ମୀଧର ବାବୁ। ଆଉ ତ କଳାକାରମାନଙ୍କୁ ମୁଁ ପରିଚୟ ଦେଇଛି, ଆଉ କ'ଣ ପରିଚୟ ଦେବି? ଟୋଟାଲ ଆପଣମାନେ ଜାଣିଛନ୍ତି। ଭିଡ଼ିଓଟି ନିଶ୍ଚୟ ଦେଖିବେ।
ଜୟ ବାବା ଗାଡ଼ିଶ୍ୱର।
ଜୟ ବାବା। ନିଶ୍ଚୟ ପହଞ୍ଚିଗଲୁଣି, ଆଉ କିଛି ବାଟ ଅଛି ସମୁଦ୍ର। ତ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଏଇଠି ଏଣ୍ଡ କରୁଛି, କାହିଁକିନା ସମୁଦ୍ର କୂଳର ଗୋଟେ ଭିଡ଼ିଓ ନିଶ୍ଚୟ ଦେଖେଇବି। ତ ବର୍ତ୍ତମାନ ପିଲାମାନେ ଆମର ଚାଲିକି ଆସିଲେଣି ଅଲରେଡ଼ି, ସମସ୍ତେ ଚାଲି ଚାଲି ଆସୁଛନ୍ତି। ତ ଏଠି ଆଉ ଭିଡ଼ିଓଟାକୁ ଏଣ୍ଡ କରୁଛି, ନିଶ୍ଚୟ ଆପଣମାନେ ଦେଖିବେ। ରହୁଛି ଆପଣଙ୍କର ପ୍ରିୟ ମନୋଜ ଭାଇ। ଆଉ ଯଦି ସେତିକି ଭଲ ପାଉଛନ୍ତି, ଚ୍ୟାନେଲଟିକୁ ମୋର ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ମାଛ ପୋଡ଼ା ହେଉଛି ଏଥିରେ। ସମୁଦ୍ରରୁ ମାଛ ଆଣିକି ଆସିକି ପିଲାମାନେ ଆମର ପୋଡ଼ୁଛନ୍ତି। ଏଠାରେ ଭାଇ ଜଣେ ଅଛନ୍ତି ଆମ ସାଙ୍ଗରେ। ତ ଭିତରେ ମାଛ ଅଛି, ଆଉ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି କିଭଳି ଭିତରୁ ମାଛ ବାହାରିବ। ତ ଆମ ଟିମ୍ ଏଠି ବସିଛନ୍ତି, ଦେଖନ୍ତୁ। ତ ଆମ ଯାତ୍ରା ଟିମ୍ ଟୋଟାଲ କଳାକାରମାନେ ବସିଛନ୍ତି। ତ ଆପଣମାନେ ଦେଖିବେ ମାଛ ପୋଡ଼ା। ଆଉ ଏଥିରେ ଭାଇ ଆମର ଲାଗିଛନ୍ତି ମାଛ ପୋଡ଼ାରେ। ତ ଦେଖନ୍ତୁ ଭିତରେ ମାଛ।
ଆଉ ତ ରହିତ, କାଠ ଏକାଠି କର, ମାଛ ଓଲଟେଇବା। ଆମେ ନ୍ୟୁ ଇୟର ପୂର୍ବ ଦିନ ପଳେଇ ଆସିବୁ। ଯେମିତି ରାତି 12ଟା ହବ, ଜାଲ ରଖିଥିବୁ, ନିଆଁ କରିକି ଡେଇଁବୁ। ମଦ ଫଦ ଯାହା ଧରିକି ପଳେଇ ଆସିବ, କାରଣ ଟୋଟାଲ ସମୁଦ୍ର କୂଳକୁ ପଳେଇବୁ। କିଛି କାମ ନାହିଁ। ଏଇଟା ଆମରି ଗାଁ ବା, ଯୋଉ ପାଣି ଟାଙ୍କିଟା ଅଛି, ସେଟା ଗାଁ ଲାଷ୍ଟଟା। ସେଇପଟ ଦେଇକି ଆସୁଛନ୍ତି। ଏଇଠି ଯୋଉ ନାଲିଆ ଘରଟା ଦେଖାଯାଉଛି।
ଦେଖନ୍ତୁ ଭାଇ, ଆପଣଙ୍କୁ କହିଥିଲି ମାଛ ପୋଡ଼ା, ଏଇଠି ସେଇ ମାଛ ପୋଡ଼ା। ମାଛ ବର୍ତ୍ତମାନ ପୋଡ଼ା ଚାଲିଛି, ହେଇନି, ଅଲରେଡ଼ି କଞ୍ଚା ଅଛି ଫୁଲ, ଆହୁରି ପୋଡ଼ିବ। ତ ଠିକ୍ ସେ ହେଇନି ମାଛ। ଆଉ ମାଛ ପୋଡ଼ିଲା ପରେ ଆମ ପିଲା ଟିକେ ଟିକେ ଚାଖିବେ ଆଉ ଘରକୁ ଯିବେ। ରୋଷେଇ ଫୋଷେଇ କ'ଣ ହେଇଛି ଦେଖିବା। ଆଉ ତ ଆପଣମାନେ କେହି ଖରାପ ଭାବନ୍ତୁନି, କାହିଁକିନା ମାଛ ପୋଡ଼ା ଖାଉଛୁ ବୋଲି। ତ ସଦା ସର୍ବଦା କଲ୍ ଲାଗି ରହିଛି, ଏମିତି ଚାଲିବ, ବେଳେବେଳେ ବି ଏମିତି ହେବ।